ଏପଟେ ରାଜଧାନୀରେ କ୍ରୁଟ୍ର ଦୁଇଟି ନୂଆ ବସ୍ ଡିପୋକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପଟିଆ ଓ ଭଗବାନପୁରଠାରେ ଦୁଇଟି ବସ୍ ଡିପୋକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଡିପୋରେ ବସ୍ଗୁଡ଼ିକରେ ତେଲ ପକାଇବା, ତେଲ ଟାଙ୍କି ସହିତ ବସ୍ଗୁଡ଼ିକୁ ସଫା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ଏହାସହ 110ଟି ନୂଆ ବସ୍ ଉଦ୍ଘାଟନ କରାଯାଇଛି। ମୋଟ 180ଟି ବସ୍ ଚାଲିବା ପାଇଁ ଯୋଜନା କରାଯାଇଛି। ଆଗାମୀ ଦିନରେ ଆଉ 70ଟି ବସ୍ ଆସିବ ବୋଲି କୁହାଯାଇଛି। ବସ୍ରେ ସିସିଟିଭି, କମ୍ଫର୍ଟ ସିଟ୍, ଜରୁରୀକାଳୀନ ବଟନ୍, ପ୍ରଦୂଷଣ କମାଇବା ପାଇଁ BS6 engine, ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି।
ବିଭିନ୍ନ ଯେଉଁ ରୁଟ୍ ଅଛି, ଯେଉଁ ପୁରୁଣା ରୁଟ୍ ଗୁଡ଼ାକ ମଧ୍ୟ ଏଇ ବସ୍ ଗୁଡ଼ାକ ଦିଆହେବ, ନ୍ୟୁ ବସେସ୍ କିଛି ଦିଆହେବ, ନୂଆ ରୁଟ୍ ମଧ୍ୟ କିଛି ନୂଆ ଆରମ୍ଭ ହେବ। ଏ ଚାଲିଛି ସେଟା ତାର ଇଏ ପୁରା କିଛି ଫାଇନାଲ୍ ମଧ୍ୟ ହେଇଯାଇଛି। 110 ତ ଆଜି ଆମ ପାଖରେ ପହଞ୍ଚିଛି, ଆଉ 70ଟା ଗାଡ଼ି ପୁଣି ମଧ୍ୟ ପହଞ୍ଚିବ ଏଇ ମାସ ଶେଷ କି ଆସନ୍ତା ମାସ ସୁଦ୍ଧା।
उड़ीसा स्टेट में OSRTC ने वॉल्वो की 10 बसें नई लगाई हैं और ये उड़ीसा के विभिन्न क्षेत्रों में और आसपास के स्टेट्स में जाएंगी और इससे लोगों को अच्छी सुविधा मिलेगी।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା 110ଟି ବସ୍ ଯେଉଁ OSRTCର ଶୁଭାରମ୍ଭ କରାଗଲା, ତାକୁ ବିଭିନ୍ନ ରୁଟ୍ରେ ଆମର ଚାଲିବ। ପ୍ରଥମ କରି ଆମର 10ଟି ମଧ୍ୟ ଭଲଭୋ ବସ୍ ଆସିଛି। ଓଡ଼ିଶାର ବିଭିନ୍ନ ଜାଗାକୁ, ଦୁର୍ଗମ ଅଞ୍ଚଳକୁ, ଯେଉଁ ଜାଗାକୁ ବସ୍ ଯାଇପାରୁନଥିଲା ସେ ଜାଗାକୁ ମଧ୍ୟ ବସ୍ ଯିବ।